ତ ଦେଖନ୍ତୁ, ପଞ୍ଚାୟତ ସମିତି କାର୍ଯ୍ୟାଳୟ ଉଦୟଗିରି ତରଫରୁ ନିଯୁକ୍ତିଟି ଆସିଛି ଏବଂ ପୋଷ୍ଟର ନାମ ରହୁଛି ଗ୍ରାମ ଯୋଗାଣ ସହାୟକ ପାଇଁ ପଦବୀଟି ଖାଲି ରହୁଛି। ଏହି ପୋଷ୍ଟ ପାଇଁ ଉଭୟ ପୁରୁଷ ଏବଂ ମହିଳା ଓଡ଼ିଶାର ସମସ୍ତ ଜିଲ୍ଲାର ପ୍ରାର୍ଥୀମାନେ ଆବେଦନ କରିପାରିବେ। ସମସ୍ତ ସୂଚନା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଷ୍ଟେପ୍ ବାଇ ଷ୍ଟେପ୍ ଇନଫର୍ମେସନ୍ଟି ପାଇପାରିବେ। ଏବଂ ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରିବା ସହିତ ନୂଆ ନୂଆ ଜବ୍ ନୋଟିଫିକେସନ୍ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ବଟନକୁ ଦବାଇ ରଖନ୍ତୁ। ତାପରେ ରହୁଛି ଏଇ ଜବ୍ର ଏଲିଜିବିଲିଟି କଥା ଯଦି କହିବା, ଦେଖନ୍ତୁ, ଏଇ ଜବ୍ର ଅର୍ଗାନାଇଜେସନ୍ ନାଁ ରହୁଛି ପଞ୍ଚାୟତ ସମିତି ଅଫିସ, ଜିଲ୍ଲା ଉଦୟଗିରି ତରଫରୁ ଏହି ନିଯୁକ୍ତିର ନୋଟିଫିକେସନ୍ଟି ଆସିଛି, ଯାହାକି ବହୁତ ଗୁଡ଼ିଏ ପଦବୀ ଖାଲି ରହୁଛି ଏବଂ ଜେଣ୍ଡର ଉଭୟ ପୁରୁଷ ଏବଂ ମହିଳାମାନେ ଆବେଦନ କରିପାରିବେ। ଏହି ଜବ୍ଟିକୁ ଆପଣମାନେ ଅଫଲାଇନ୍ ସାହାଯ୍ୟରେ ଆବେଦନ କରିପାରିବେ ଏବଂ ପୋଷ୍ଟର ନାମ ରହୁଛି ଗ୍ରାମ ଯୋଗାଣ ସହାୟକ ପାଇଁ ପଦବୀଟି ଖାଲି ରହୁଛି। How can apply? ଦେଖନ୍ତୁ, ଏହି ଜବ୍ଟିକୁ ଓଡ଼ିଶାର ସବୁ ଜିଲ୍ଲାର ପ୍ରାର୍ଥୀମାନେ ଆବେଦନ କରିପାରିବେ ଏବଂ ଜବ୍ଟିକୁ ଆପଣମାନେ କନ୍ଧମାଳ ଡିଷ୍ଟ୍ରିକ୍ଟରେ ଏହି ଜବ୍ଟିକୁ ଆପଣମାନେ ପାଇପାରିବେ। ତାପରେ ରହୁଛି ସାଲେରୀ। ଦେଖନ୍ତୁ, ଆପଣମାନେ 6000 ପର୍ଯ୍ୟନ୍ତ ପର ମନ୍ଥ ସାଲେରୀ ରହୁଛି ଏବଂ ସିଲେକ୍ସନ୍ ଆପଣମାନଙ୍କୁ ମାର୍କ ଅନୁସାରେ ଆପଣମାନେ ସିଲେକ୍ସନ୍ ହେଇପାରିବେ, କୌଣସି ପରୀକ୍ଷା ଦେବାକୁ ପଡ଼ିବ ନାହିଁ। ଜବ୍ ଟାଇପ୍ ରହୁଛି ପରମାନେଣ୍ଟ ଏବଂ ଏଜ୍ ଲିମିଟ୍ ଦେଖନ୍ତୁ, ଆପଣମାନଙ୍କୁ ମିନିମମ୍ ଯଦି 21 ବର୍ଷ ହେଇଯାଉଛି କିମ୍ବା ମ୍ୟାକ୍ସିମମ୍ ଯଦି 35 ବର୍ଷ ହେଉଛି, 21ରୁ 35 ବର୍ଷ ମଧ୍ୟରେ ଯଦି ଆପଣମାନଙ୍କୁ ହେଇଯାଉଛି, ତାହେଲେ ଏହି ଜବ୍ ପାଇଁ ଆପଣମାନେ ଏଲିଜିବିଲିଟି ହେଇପାରିବେ। ନେକ୍ସଟ ରହୁଛି ଏଜୁକେସନ୍ ଆଣ୍ଡ କ୍ୱାଲିଫିକେସନ୍। ଦେଖନ୍ତୁ, ଆପଣମାନେ ଯଦି +2 କିମ୍ବା +3 ପାସ୍ କରିଛନ୍ତି, ତାହେଲେ ଏହି ଜବ୍ଟିକୁ ଆବେଦନ କରିପାରିବେ। ଆପଣମାନେ ଯଦି ମିନିମମ୍ ଦଶମ ପାସ୍ କରିଛନ୍ତି, ତାହେଲେ ମଧ୍ୟ ଏହି ଜବ୍ଟିକୁ ଆବେଦନ କରିପାରିବେ। ଇମ୍ପୋର୍ଟାଣ୍ଟ ଡେଟ୍ ଦେଖନ୍ତୁ, ଏହି ଜବ୍ଟି ଅଲରେଡ଼ି ଷ୍ଟାର୍ଟ ହୋଇସାରିଛି ଏବଂ ଲାଷ୍ଟ ଡେଟ୍ ରହୁଛି 20 ଜାନୁଆରୀ 2024 ପର୍ଯ୍ୟନ୍ତ। ଯଦି ଆପଣମାନେ ଏହି ଜବ୍ ପାଇଁ ଇଚ୍ଛୁକ ଅଛନ୍ତି କିମ୍ବା ଏଲିଜିବିଲିଟି ରହୁଛନ୍ତି, ତାହେଲେ ଆମ ଟେଲିଗ୍ରାମ ଚ୍ୟାନେଲକୁ ଜଏନ୍ କରିନିଅନ୍ତୁ। ଟେଲିଗ୍ରାମରେ ଲିଙ୍କ୍ ଅଛି। ଆପଣମାନେ ଏହି ଜବ୍ର ପିଡିଏଫ୍ଟିକୁ ଡାଉନଲୋଡ଼ କରିପାରିବେ କିମ୍ବା ଅଫିସିଆଲ ୱେବସାଇଟ୍ରେ ଯାଇ ଏହି ଜବ୍ ବିଷୟରେ ଫୁଲ୍ ନୋଟିଫିକେସନ୍ଟି ପାଇପାରିବେ।